ବୌଦ୍ଧ ଜିଲ୍ଲାର ମନମୁଣ୍ଡାରେ ଥିବା ଆସମାନ ସାହୁଙ୍କ ଲାଇସେନ୍ସ ପ୍ରାପ୍ତ ଆଇଏମ୍ଏଫ୍ଏଲ୍ରେ ଆଜି ଦିନବେଳେ ଆକସ୍ମିକ ଭାବେ ନିଆଁ ଲାଗି ପ୍ରାୟ 45 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦୋକାନ ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଦୋକାନ ମାଲିକ ଆସମାନ ସଙ୍ଗେ ସଙ୍ଗେ ଆସିଥିଲେ ଓ ସୋନପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ବିଦେଶୀ ମଦ ପ୍ରାୟତଃ କାଚ ବୋତଲରେ ଥିବାରୁ ନିଆଁ ଯୋଗୁଁ ସେସବୁ ଫାଟୁଥିବାରୁ କେହି ଲୋକ ନିଆଁ ଲିଭାଇ ଯିବାକୁ ଭୟ କରିଥିଲେ। ଦମକଳ ବାହିନୀ ନିଆଁ ଲିଭାଇଥିଲେ। ତେବେ ନିଆଁ ପୋଡ଼ିରେ ପ୍ରାୟ 25 ଲକ୍ଷ ଟଙ୍କାର ମଦ ଏବଂ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ଫର୍ଣ୍ଣିଚର, ଦୋକାନର ସାଜସଜ୍ଜା, ଫ୍ରିଜ୍, ନଗଦ ଟଙ୍କା, ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଠିକ୍ ସମୟରେ ଆସି ନିଆଁ ଲିଭାଇବା ଯୋଗୁଁ ଉକ୍ତ କୋଠା ତଥା ମଦ ଦୋକାନ କଡ଼ରେ ଥିବା ଡାକଘର ଓ ଦୋକାନର ଠିକ୍ ଉପର ମହଲାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ନିଆଁ ଦାଉରୁ ରକ୍ଷା ପାଇଯାଇଥିଲା। ମଦ ଦୋକାନରେ ନିଆଁ ଲାଗି ବ୍ୟାଙ୍କ ଭିତରେ ଧୂଆଁ ହୋଇଯାଇଥିବା ବ୍ୟାଙ୍କର ଉପଶାଖା ପରିଚାଳକ ଖବର ପାଇ ବ୍ୟାଙ୍କ ଖୋଲି ବିଦ୍ୟୁତ୍ ସଂଯୋଗ କାଟି କାଗଜପତ୍ରକୁ ଏକ ସ୍ୱତନ୍ତ୍ର କୋଠରୀକୁ ନେଇ ଅଗ୍ନି ନିର୍ବାପକ ଯନ୍ତ୍ର ସହ ବ୍ୟାଙ୍କର ସୁରକ୍ଷା ପାଇଁ ଜଗି ରହିଥିଲେ ଏବଂ କିଛି ସମୟ ପରେ ବ୍ୟାଙ୍କ ମ୍ୟାନେଜର ଓ ଅନ୍ୟ କର୍ମଚାରୀମାନେ ଆସି ବ୍ୟାଙ୍କକୁ ନିଆଁ ଦାଉରୁ ରକ୍ଷା ପାଇଁ ପାଣି ଧରି ଜଗି ରହିଥିଲେ। ତେବେ ସୌଭାଗ୍ୟବଶତଃ ଦମକଳ ବାହିନୀ ଯୋଗୁଁ ଆଉ ବ୍ୟାଙ୍କକୁ ନିଆଁ ଆସିପାରି ନଥିଲା। ଫଳରେ କୋଟି କୋଟି ସମ୍ପତ୍ତି ଓ ବ୍ୟାଙ୍କ କାଜଦାଦି ନଷ୍ଟରୁ ବଞ୍ଚି ଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ଜାଣିବାକୁ ମିଳିଛି। କୋଶଳ ମାଟିର ହକ୍ ତଥା ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୋଧରେ ବାହାରିଥିବା କୋଶଳ କ୍ରାନ୍ତି ପଦଯାତ୍ରାର କର୍ମୀମାନେ ଆଜି ମନ୍ତ୍ରୀ ଟୁକୁନି ସାହୁଙ୍କୁ ସଇଁତଳା ବରଗାଁ ଛକରେ କୋଶଲ ଆନ୍ଦୋଳନକାରୀମାନେ ଅଟକାଇବାରୁ ବଲାଙ୍ଗୀର ସଇଁତଳା ପୋଲିସ ସମସ୍ତ କୋଶଳ କର୍ମଚାରୀଙ୍କୁ ଗିରଫ କରିଛି। ଏହି କୋଶଲ କାର୍ଯ୍ୟାନୁଷ୍ଠାନ କମିଟିର କର୍ମକର୍ତ୍ତା କଳାହାଣ୍ଡିରୁ ବାହାରି ବରଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରିବାର ଯୋଜନା ଥିଲା। ମାତ୍ର ଅଧା ବାଟରେ ଏମିତି ଅଟକ ରଖି ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବହୁ ପଶ୍ଚିମ ଓଡ଼ିଶାର ସଂଗଠନ କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।